ଜନ୍ମ ମୃତ୍ୟୁ ଏକ ନିରାଟ ସତ୍ୟ। ତେବେ ମୟୂରଭଞ୍ଜ ଜିଲ୍ଲାର 49 ନମ୍ବର ଜାତୀୟ ରାଜପଥ ବାଙ୍ଗିରିପୋଷି ଦୁଆରଶୁଣୀ ଘାଟିରେ ଯମ ଜଗିଛି, ଦେଖିବ ଆସ। ଆମେ କହୁଥିବା କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ ନିଶ୍ଚୟ, କିନ୍ତୁ ଥରେ ଆସି ଦେଖିଲେ ଆପଣ ବି କହିବେ, ରାସ୍ତା ନୁହେଁ, ଇଏ ଯେମିତି ମରଣ ଯନ୍ତା। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦେଇ ମୁମ୍ବାଇରୁ କଲିକତା ଯାଉଥିବା 49 ନମ୍ବର ଜାତୀୟ ରାଜପଥର ଦୁଆରଶୁଣୀ ଘାଟି ରାସ୍ତା ଏବେ ଯାତାୟାତ ଲାଗି ସମସ୍ୟା ସୃଷ୍ଟି କରିଛି। ଅଣଓସାରିଆ ଓ ଖାଲଖମାରେ ଭର୍ତ୍ତି ଏହି ରାସ୍ତାରେ 2 ମାସ ଧରି ଯେଉଁଭଳି ଟ୍ରାଫିକ୍ ଜାମ୍ ରହୁଛି, ତାହା ଯାତ୍ରୀଙ୍କ ଲାଗି ତୀବ୍ର ଅସନ୍ତୋଷ ସୃଷ୍ଟି କରୁଛି। ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉଦାସୀନତା ପାଇଁ ହାରଶୁଣୀ ଘାଟି ରାସ୍ତାରେ ଦୁର୍ଘଟଣା ବଢ଼ିବାରେ ଲାଗିଛି। ପ୍ରତ୍ୟହ ଏହି ରାସ୍ତା ଦେଇ ବମ୍ବେ, ନାସିକ, ଗୁଜରାଟ, କଲିକତା ମଧ୍ୟରେ ଟନ୍ ଟନ୍ ମାଲ ବୋଝେଇ ଶହ ଶହ ଟ୍ରକ୍ ଚାଲୁଛି। ସେହିପରି ରାଉରକେଲା, ସମ୍ବଲପୁର, ଟାଟା, ଭୁବନେଶ୍ୱର, କଲିକତା ଆଦି ଅଞ୍ଚଳକୁ ଯାତ୍ରୀବାହୀ ଯାନ ସମେତ ହଜାର ହଜାର ସଂଖ୍ୟା ଛୋଟ ବଡ଼ ଯାନ ଅହରହ ଚାଲିଛି। ତେଣୁ ଗମନାଗମନ ଦୃଷ୍ଟିରୁ ଏହି ଜାତୀୟ ରାଜପଥ ହାରଶୁଣୀ ଘାଟି ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ତେବେ 2023 2024ରେ ଏହି ଦୁଆରଶୁଣୀ ଘାଟିରେ 200ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଗଲାଣି, ତଥାପି ହେଉନି ମରାମତି କାର୍ଯ୍ୟ।
ଆପଣମାନେ ଆଜ୍ଞା ଦେଖୁଥିବେ, ସମସ୍ତେ ଜ୍ଞାନୀଗୁଣୀ ବ୍ୟକ୍ତିମାନେ ସମସ୍ତେ ଅଛନ୍ତି। ଆମେ ଘାଟି ରାସ୍ତା ସାମ୍ନାରେ ହିଁ ଛିଡ଼ା ହେଇଛୁ ଏବଂ ବହୁତ ଦୁର୍ଭାଗ୍ୟର କଥା, ଏଇଟା ଗୋଟେ ଆମର ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଆପଣ ଦେଖିବେ, ପଡ଼ୋଶୀ ପଶ୍ଚିମବଙ୍ଗ ଜିଲ୍ଲାଠୁ ଆରମ୍ଭ କରିକି ଆପଣ ଏଠି ମଧ୍ୟ ଗୋଟେ ବମ୍ବେ ଛକ ବୋଲି ଜାଗାଟେ ଅଛି, ଯେଉଁଟାକି ବମ୍ବେ ମୁମ୍ବାଇ ସାଙ୍ଗରେ କନେକ୍ସନ୍ ମଧ୍ୟ ଏ ରାସ୍ତାଟା କରୁଛି ଏବଂ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର, ଆମ୍ବୁଲାନ୍ସ, ଯାତ୍ରୀବାହୀ ବସ୍ ଏଠି ଚଳାଚଳ କରୁଛନ୍ତି। ମୋ ପିଲାଟି ଦିନରୁ ମୁଁ ଦେଖି ଆସୁଛି, ଆପଣମାନେ ବାମନ ଘାଟି, ବାମନ ଘାଟି କହିଲେ ମାନେ ଗୋଟିଏ ଜାଗାକୁ ବୁଝାଏ, ଯେଉଁଟା ସୁନ୍ଦର ପ୍ରାକୃତିକ ପରିବେଶ ଭରା ବନାନୀ ଭିତରେ ଗୋଟେ ରାସ୍ତା ଥିଲା। ତ ଏହା ଭିତରେ ଏତେ ଖାଲ ଖମା ବର୍ତ୍ତମାନ ଆଜ୍ଞା ଭର୍ତ୍ତି ହେଇଛି। ଏଠି ଦେଖିବେ, ଗୋଟେ ଗାଡ଼ି ଯିବା ପାଇଁ ବୋଧେ ଯେତିକି ସମୟରେ ଆପଣମାନେ ପଶ୍ଚିମବଙ୍ଗ ବର୍ଡ଼ରରୁ ଆସିକି ଆପଣ ଘାଟି ପାଖକୁ ପହଞ୍ଚିବେ, ସେତିକିରେ ଘାଟି ବାହାରିବା ପାଇଁ ସେତିକି ସମୟ।
ଏ ଦ୍ୱାରଶୁଣୀ ଘାଟିରେ ଯେଭଳି ଭାବରେ ରାସ୍ତାର ଅବସ୍ଥା ହେଇଛି, ଗୋଟେ ସାଧାରଣ ଜନତା ନିଶ୍ଚିତ ଭାବରେ ସେ କିଭଳି ଭାବରେ କଷ୍ଟ ଅନୁଭବ କରୁଥିବ ରାସ୍ତାରେ ଗଲାବେଳେ, ତା ଆପଣମାନେ ହୃଦୟଙ୍ଗମ କରିପାରୁଥିବେ। ଦୀର୍ଘ ଦିନ ଧରି ବହୁତ ଲୋକ, ବହୁତ ସଂଗଠନ ସମସ୍ତେ ଦାବି କଲେ ମଧ୍ୟ ଏ ରାସ୍ତାର ଯେଉଁ ନିର୍ମାଣ କାମର ମନ୍ଥରତା ଦେଖାଯାଉଛି ଏବଂ ପ୍ରଶସ୍ତିକରଣ କାମ ମଧ୍ୟ ଖୁବ୍ ଜୋରରେ ଚାଲିନାହିଁ। ତେଣୁ ସେଥିପାଇଁ ଆମେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଗତକାଲି ଭେଟିଥିଲୁ, ସାକ୍ଷାତ କରିଥିଲୁ ଏବଂ ତାଙ୍କୁ ଆମେ ଅନୁରୋଧ କରିଛୁ ଯେ 22 ତାରିଖ ଭିତରେ ଯେଭଳି ଭାବରେ ଯେଉଁ ରାସ୍ତା ହେଇଛି, ସେ ରାସ୍ତା କାମକୁ ତ୍ୱରାନ୍ୱିତ କରିବା ପାଇଁ। ଯଦି ନ ରାସ୍ତା କାମ ତ୍ୱରାନ୍ୱିତ ନ ହୁଏ, ତେବେ ଆଗାମୀ ଦିନରେ ବିଜୁ ଜନତା ଦଳ ତରଫରୁ ଜାତୀୟ ରାଜପଥ ଅବରୋଧ କରାଯିବ।
ଜୀବନରେଖା ପାଲଟିଛି ମରଣ ଯନ୍ତା। ତେବେ ବମ୍ବେ ଛକଠାରୁ ଯଶୀପୁର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଲମ୍ବିଛି ଲମ୍ବା ଲାଇନ୍। ବାଇକ୍ ଆରୋହୀମାନେ ମଧ୍ୟ ରାସ୍ତା ଖରାପ ଯୋଗୁଁ ଦୁର୍ଘଟଣାର ବାରମ୍ବାର ସମ୍ମୁଖୀନ ହେଉଛନ୍ତି। ଜାତୀୟ ରାଜପଥ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନଜର ପଡ଼ୁନଥିବାରୁ ଏବେ କିଛି ମାସ ହେବ ଘାଟି ରାସ୍ତାଟି ଅତ୍ୟନ୍ତ ଅବହେଳିତ ହୋଇପଡ଼ିଛି। କେଉଁଠି ପିଚୁ ଉଠି ମେଟାଲ ଦେଖାଯାଉଛି ତ ଆଉ କେଉଁଠି ଆଣ୍ଠୁଏ ଲେଖାଏ କୃତ୍ରିମ ଗର୍ତ୍ତ ସୃଷ୍ଟି ହେବା ସହିତ ମନ୍ଥର ଗତିରେ କାମ ଚାଲୁଥିବା ଫଳରେ ରାସ୍ତାରେ ଗାଡ଼ିଗୁଡ଼ିକ ଘଣ୍ଟା ଘଣ୍ଟା ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଜାମ୍ ରହୁଛି। ରାତ୍ରି ଅନ୍ଧାର ସମୟରେ ଅଜଣା ଆରୋହୀ ଅଧିକ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ତେବେ ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ତୁରନ୍ତ ଏହି ରାଜମାର୍ଗକୁ ମରାମତି କରିବା ଦିଗରେ ଦାବି ହେଉଛି। ନଚେତ୍ ଆଗକୁ ପୁଣି ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ତ ବାଙ୍ଗରିପୋଷି ଘାଟିର ପରିସ୍ଥିତି ନ କହିବା ଭଲ। ବାଙ୍ଗରିପୋଷି ରାସ୍ତା ଅତି କଦର୍ଯ୍ୟ ହୋଇଯାଇଛି, ମାନେ ଗାଡ଼ି ମୁଭମେଣ୍ଟ କରିବାର ଅବସ୍ଥାରେ ନାହିଁ। ବାଙ୍ଗରିପୋଷିରୁ ବିଶୋଇ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ରାସ୍ତା ଏତେ କଦର୍ଯ୍ୟ ହେଇଛି, ଏତେ ଖରାପ ହେଇଛି, ଛୋଟ ଗାଡ଼ି ଗୁଡ଼ା ତ ଯିବା ପରିସ୍ଥିତିରେ ମୁଁ ନାହିଁ ମୁଁ ଭାବୁଛି, ଏବଂ ଲୋଡ଼େଡ଼ ଗାଡ଼ି ଗୁଡ଼ାକ ମଧ୍ୟ ପରିସ୍ଥିତିରେ ନାହିଁ।
ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ସହ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।